ଆସନ୍ତୁ ଜାଣିବା ଓଡ଼ିଶାର GK part 2।
Hello friends, ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ଯେକୌଣସି ଏକ୍ଜାମ ଆପଣ ASO ପାଇଁ ହୁଅନ୍ତୁ, ଆପଣ ହାଇକୋର୍ଟର ASO ପାଇଁ, ଯେକୌଣସି OSSSC, OSSSC ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଓଡ଼ିଶାର ଜିକେ ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ମୁଁ ଓଡ଼ିଶାର ଜିକେ ପାର୍ଟ 2 ଆପଣଙ୍କ ପାଇଁ ନେଇକି ଆସିଛି, ଯୋଉଟାକି ବାରମ୍ବାର ଏଇଭଳି ପ୍ରଶ୍ନ ପଚରା ଯାଉଥାଏ। ଆପଣମାନେ ନିଶ୍ଚିତ ଏଟାକୁ ପାଇପାରିବେ ପ୍ରଶ୍ନରେ। ଚାଲନ୍ତୁ ଲକ୍ଷ୍ୟ କରିକି ଭଲ ଭାବେ ଲକ୍ଷ୍ୟ କରନ୍ତୁ କ୍ୱେଶ୍ଚନ କ'ଣ କ'ଣ ଆସୁଛି। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ କରିନିଅନ୍ତୁ। ପ୍ରଥମ question, on which river is the Hirakud Dam built? କେଉଁ ନଦୀରେ ହୀରାକୁଦ ଡ୍ୟାମ୍ ତିଆରି ହୋଇଛି? ସଠିକ ଆନ୍ସର ହେଉଛି ଆପଣମାନଙ୍କ ଅପସନ ଦେଖନ୍ତୁ, ସରସ୍ୱତୀ, ଇନ୍ଦୁ, ମହାନଦୀ, ନନ୍ ଅଫ୍ this. ସଠିକ ଆନ୍ସର ହେବ ଆପଣମାନଙ୍କ ଅପସନ ସି, ଆପଣମାନେ ଜାଣିଥିବେ, ମହାନଦୀ। ବୁଝିଗଲା? ନେକ୍ସଟ ଯିବା। Next question, who is the first Chief Justice of Odisha High Court? ଆପଣ ଯେତିକି ମୁଁ ଏଥିରେ ଓଡ଼ିଶା ହାଇକୋର୍ଟ ବାବଦରେ କ୍ୱେଶ୍ଚନ ଦେଇଛି, ଆପଣଙ୍କୁ ନିହାତି କାମରେ ଲାଗିବ ଯୋଉ upcoming Odisha High Court ASO exam ପାଇଁ। Who is the first Chief Justice of Odisha High Court? ଦେଖନ୍ତୁ, ସଠିକ ଆନ୍ସର ହେବ ଅପସନ ସି, ବୀର କିଶୋର ରାୟ। ବୀର କିଶୋର ରାୟ। ଆପଣଙ୍କର ଅଛି ଜଗନ୍ନାଥ ଦାସ, ଆର୍ ଲକ୍ଷ୍ମଣ ନରସିଂହମ, ବିଶ୍ୱନାଥ ଅଗରୱାଲ, ଏସବୁ ନୁହେଁ। ସଠିକ ଆନ୍ସର ହେବ ଅପସନ ସି। ନେକ୍ସଟ ଯିବା, କ୍ୱେଶ୍ଚନ ନମ୍ବର ଯିବା 3। On which river is the Mandira Dam built? କେଉଁ ନଦୀ ଉପରେ ମନ୍ଦିରା ଡ୍ୟାମ ନିର୍ମାଣ ହୋଇଛି? ସଠିକ ଆନ୍ସର ହେବ ଅପସନ ମାନେ ଅପସନ ଏ, ଶଙ୍ଖ ନଦୀ। କୋଉ ଜିଲ୍ଲାରେ ଏଟା ଅଛି ସାଙ୍ଗମାନେ? ଶଙ୍ଖ ନଦୀ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଓକେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏଇ ଡ୍ୟାମଟା ଆପଣଙ୍କର ମନ୍ଦିରା ଡ୍ୟାମ ହେଇଛି ଶଙ୍ଖ ନଦୀ ଉପରେ। Next, on which river is the Patora Dam built? ସବୁ ଓଡ଼ିଶା ଜିକେ ଆପଣମାନେ ପାଇପାରିବେ। ବଛା ବଛା ପ୍ରଶ୍ନ ପୂର୍ବ କଲେକ୍ସନରୁ ଆଣିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 4 ସଠିକ ଆନ୍ସର ହେବ ଅପସନ ଏ, ଜଙ୍କ ରିଭର, ପାଟୋରା ଭିଲେଜ, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଏଇ ଯୋଉ ଡ୍ୟାମଟା ତିଆରି ହେଇଛି ଜଙ୍କ ରିଭର। ବୁଝିଗଲା? ନେକ୍ସଟ କ୍ୱେଶ୍ଚନକୁ ଯିବା, question number 5। Question number 5 ଭଲ ଭାବେ ଲକ୍ଷ୍ୟ କରନ୍ତୁ। Which article deals with the appointment of the Chief Justice and judges of the High Court? ନିହାତି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। କେଉଁ ଆର୍ଟିକଲ ଦ୍ୱାରା ହାଇକୋର୍ଟର ଜଜ୍ ମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଏ? ସଠିକ ଆନ୍ସର ହେବ option B, article 217, 217, article 217। Next ଯିବା। Appointment of district judges is given under which article? District ଜଜଙ୍କର କେଉଁ ଆର୍ଟିକଲ ଅନୁସାରେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଏ? ସଠିକ ଆନ୍ସର ଆପଣ ଲକ୍ଷ୍ୟ କରନ୍ତୁ, ଅପସନ ଅଛି ଆର୍ଟିକଲ 231, 232, 233, 237। ସଠିକ ଆନ୍ସର ହେବ ଅପସନ ସି, ଆର୍ଟିକଲ 233। ଡିଷ୍ଟ୍ରିକ୍ଟ ଜଜ୍ ମାନଙ୍କୁ ଏଇ ଆର୍ଟିକଲ ଅଣ୍ଡରରେ ଆପଏଣ୍ଟମେଣ୍ଟ ଦିଆଯାଏ। Judges of the district courts are appointed by, ଆସି ସାରିଛି ଏ କ୍ୱେଶ୍ଚନ ପ୍ରାୟ ଏକ୍ଜାମରେ। ହାଇ ଡିଷ୍ଟ୍ରିକ୍ଟ କୋର୍ଟର ଜଜେସ୍ ମାନଙ୍କୁ କାହା ଦ୍ୱାରା ଆପଏଣ୍ଟମେଣ୍ଟ ଦିଆଯାଏ? ଅପସନ ଅଛି President of India, Chief Justice of the respective High Court, Chief Justice of India, the Governor of the respective state. ସଠିକ ଆନ୍ସର ହେବ option B, Governor of the respective state, ସେଇ ରାଜ୍ୟର ରାଜ୍ୟପାଳଙ୍କ ଦ୍ୱାରା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କଣ ଅଛି। କ୍ୱେଶ୍ଚନ ନମ୍ବର ଆପଣଙ୍କର 8। The Baisipalli Wildlife Sanctuary is located at, କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ ଆନ୍ସର ହେବ ଆପଣ ଅପସନ ଏ, ନୟାଗଡ଼ ଡିଷ୍ଟ୍ରିକ୍ଟ। କୋଉଥିରେ ଯାଉଛି ସେଟା ଆପଣଙ୍କର? ନୟାଗଡ଼। ନେକ୍ସଟ, ବଢିଆ ବଢିଆ କ୍ୱେଶ୍ଚନ ଆପଣମାନଙ୍କ ପାଇଁ ଅଛି। ଭଲ ଲାଗୁଛି ଯଦି ନିଶ୍ଚିତ ଲାଇକ୍ କରନ୍ତୁ। Who was the first person to receive Jnanpith Award for the Odia language? Odia ଲାଙ୍ଗୁଏଜରେ ପ୍ରଥମ ଜ୍ଞାନପୀଠ ଆୱାର୍ଡ କିଏ ପାଇଥିଲେ? ସଠିକ ଆନ୍ସର ହେବ ଅପସନ ଦେଖନ୍ତୁ, ଫକୀରମୋହନ ସେନାପତି, ସଚ୍ଚିଦାନନ୍ଦ ରାଉତରାୟ, ପ୍ରତିଭା ରାୟ, ଗୋପୀନାଥ ମହାନ୍ତି। ସଠିକ ଆନ୍ସର ହେଉଛି option D, Gopinath Mohanty. Option D, Gopinath Mohanty. Next ଯିବା, question number 10। In which year the first Odia magazine ଜ୍ଞାନ ଋଣ ଯା ଜନ୍ମ ଋଣ was published? ଜନଋଣ was published. ସଠିକ ଆନ୍ସର କ'ଣ ହବ? ପ୍ରୋନାଉନ୍ସିଏସନ ଭୁଲ ହେଇଯାଇଥିଲା ସାଙ୍ଗମାନେ, sorry. Okay, in which year first Odia magazine, କେଉଁ ଇୟରରେ? ସଠିକ ଆନ୍ସର ହବ ଅପସନ ଡି, 1849, 1849। Question number 10, option D. Next ଯିବା, Question number 11. What is the second most abundant, abundant ମାନେ ପ୍ରଚୁର, forest of Odisha? ଦ୍ୱିତୀୟ ଅଧିକ କେଉଁ ଫରେଷ୍ଟ ଓଡ଼ିଶାରେ ଦେଖାଯାଏ? ଆପଣମାନେ ସଠିକ ଆନ୍ସର ପାଇପାରିବେ 11 C, tropical dry deciduous forest, ଯୋଉଥିରେ କି ଆପଣ ଉଦାହରଣ ପାଇବେ ଶାଳ, ପିଆଶାଳ, ଏଇ ଯୋଉ ବାମ୍ବୋ, ଟିକ୍, ଟିକ୍, ବ୍ୟାମ୍ବୋ ଏଇସବୁ ଗଛ ପାଇପାରିବେ, ଯୋଉଟାକି ସେକେଣ୍ଡ ମୋଷ୍ଟ ଆବ୍ୟୁଡାଣ୍ଟ, ଆବ୍ୟୁଡାଣ୍ଟ ମାନେ ପ୍ରଚୁର। ନେକ୍ସଟ ଦେଖନ୍ତୁ, which of the following state, question number 12, to privatize the production and distribution of electricity in India? First state କିଏ ଯିଏକି ପ୍ରାଇଭେଟାଇଜ କରିଥିଲେ production and distribution of electricity in India? ସଠିକ ଆନ୍ସର ଆପଣମାନେ ପାଇପାରିବେ option D, Odisha. Option D, Odisha. Question number 12 ର answer D. 13, the Jagannath Puri temple was built in the year? Jagannath ମନ୍ଦିର ଆପଣମାନେ ଜାଣିଥିବେ, ତା ପୁରୀରେ କେବେ ସେଟା ତିଆରି ହେଇଥିଲା ଜଗନ୍ନାଥ ମନ୍ଦିର? ସଠିକ ଆନ୍ସର ହେଉଛି ଅପସନ ବି, 1161ରେ, 1161। ନେକ୍ସଟ ଯିବା, the Konark Sun Temple was included in the World Heritage Site, ଯୋଉ ୟୁନେସ୍କୋ ବୋଲି ଆପଣମାନେ ଜାଣିଥିବେ, ଏଇ ଯୋଉ ସାଇଟ୍ରେ କେବେ ଇନକ୍ଲୁଡ କରାଗଲା, କେଉଁ ଇୟରରେ କୋଣାର୍କ ସନ୍ ଟେମ୍ପଲକୁ ଇନକ୍ଲୁଡ କରାଗଲା ୱାର୍ଲଡ ହେରିଟେଜ ସାଇଟ୍ରେ? ସଠିକ ଆନ୍ସର ଆପଣମାନଙ୍କର ହେଲା ଅପସନ ବି, 1984, 1984ରେ ତାକୁ ହେରିଟେଜ ସାଇଟ୍କୁ ଇନକ୍ଲୁଡ କରାହେଇଛି। ବଢିଆ ବଢିଆ କ୍ୱେଶ୍ଚନ ଆପଣମାନଙ୍କ ପାଇଁ। Who is the current Chief Justice of Odisha High Court? ମୁଁ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ କରେଣ୍ଟ ପାଇଁ କ'ଣ ପାଇଁ ଦେଇଛି ନା ଆପଣଙ୍କର ଅପକମିଂ ଏକ୍ଜାମରେ ଆସିଯାଇପାରେ, ସେଇଥିପାଇଁ ଦେଇଛି। Current Chief Justice of Odisha High Court କିଏ ଅଛନ୍ତି? ସଠିକ ଆନ୍ସର ହେଉଛି option C, Doctor Justice S Muralidhar. S Muralidhar, ଯୋଉଟାକି ଆପଣମାନଙ୍କର ଅପସନ ସି ରେ ପାଇବେ। How many High Courts are there in India presently? ବର୍ତ୍ତମାନ ଭାରତରେ ଟୋଟାଲ ହାଇକୋର୍ଟସ କେତେ ଅଛି? ସଠିକ ଆନ୍ସର ଆପଣମାନେ ଦେଖନ୍ତୁ କ'ଣ ହେଇପାରିବ। ସଠିକ ଆନ୍ସର ହେଉଛି ଅପସନ ସି, 25, 25ଟି। Okay, next, how many judges are there in the Odisha High Court? Odisha ହାଇକୋର୍ଟରେ କେତେ ଜଣ ଜଜ୍ ଅଛନ୍ତି? ବଢିଆ ପ୍ରଶ୍ନ ଆପଣମାନଙ୍କ ପାଇଁ। ସଠିକ ଆନ୍ସର ହବ, ଆପଣମାନେ ଦେଖନ୍ତୁ, ଅପସନ ଡି, ଟୋଟାଲ 25 ଜଜେସ୍ ଅଛନ୍ତି। ତା ଭିତରୁ ସାଙ୍ଗମାନେ 20 ଜଣ ହେଲେ ପରମାନେଣ୍ଟ, ଆଉ ପ୍ଲସ୍ ଆଉ ଯୋଉ 5 ଜଣ ଆପଣମାନଙ୍କର ରହିଲେ, ସରି, ଭୁଲରେ କହିଦେଲି 25, ଆକ୍ଚୁଆଲି ଏଇଟା 20 ପ୍ଲସ୍ 7 ଜଣ, ତେଣୁ ଏଠି ସଠିକ ଆନ୍ସର ହବ 27। ଓକେ, 27 ହବ, ଏଇଟା ନୁହେଁ, 27। ଟୋଟାଲ ଉପରେ ଆପଣମାନଙ୍କର 27 ଜଣ ଅଛନ୍ତି। ଅପସନ ବି, 20 ଜଣ ଆପଣମାନଙ୍କର ହେଲା ପରମାନେଣ୍ଟ ଆଉ 7 ଜଣ ହେଲା ଆଡିସନାଲ। ଓକେ, ଆଡିସନାଲ ଜଜେସ୍ ଅଛନ୍ତି 7 ଜଣ, 20 ଜଣ ଅଛନ୍ତି ପରମାନେଣ୍ଟ। କ୍ଲିୟର? କନଫ୍ୟୁଜ ହେବେନି। Option B is the right answer, 27। ଭୁଲରେ 25 ଅନ୍ୟମନସ୍କରେ କହିଦେଇଥିଲି, ସରି ସେଥିପାଇଁ। Next, in which year Hiuen Tsang visited Odisha? Hiuen Tsang କେବେ ଓଡ଼ିଶା ଭିଜିଟ କରିଥିଲେ? ଏଟା ଆପଣମାନଙ୍କର ସଠିକ ଆନ୍ସର ହବ option A, 630। Option A, 630। Clear? Next ଯିବା, 630 ଅପସନ ଏ ଦେଖିଲେ। The first Odia magazine Bodhadayini was published from? କେଉଁ ସହରରୁ ଏଇଟା ପବ୍ଲିଶଡ ହେଇଥିଲା? ବୋଧଦାୟିନୀ ପ୍ରଥମ ଓଡ଼ିଆ ମ୍ୟାଗାଜିନ୍। ଏଇଠି ବି ଆପଣ ଗୋଟେ କ୍ୱେଶ୍ଚନ ପାଇଲେ, ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ କ'ଣ? ବୋଧଦାୟିନୀ। ସଠିକ ଆନ୍ସର ହବ ଅପସନ ସି, ବାଲେଶ୍ୱର। କୋଉଠି ହେଇଥିଲା? Option C, Balasore. କେତେ ଖ୍ରୀଷ୍ଟାବ୍ଦରେ ହେଇଥିଲା ଯଦି ପଚାରିବ? 1861, 1861 ରେ। ନେକ୍ସଟ ଯିବା, the judges of the High Court hold office. ବଢିଆ କ୍ୱେଶ୍ଚନ ଟେ। ହାଇକୋର୍ଟର ଜଜେସ୍ ମାନେ ଅଫିସକୁ କେତେ ଦିନ ପର୍ଯ୍ୟନ୍ତ ଅଫିସରେ ଆପଣଙ୍କର ଟେନ୍ୟୁର ପିରିୟଡ ଅଛି କାମ କରିବାର? ସଠିକ ଆନ୍ସର ହବ, ଆପଣମାନେ ଲକ୍ଷ୍ୟ କରନ୍ତୁ, option B, till they have attained 62 years of age. Option ଥିଲା during the pleasure of the Chief Justice, ମାନେ ଚିଫ ଜଷ୍ଟିସଙ୍କର ଯେତେ ଦିନ ଇଚ୍ଛା, as long as they desire, ସେ ଯେତେ ଦିନ ପର୍ଯ୍ୟନ୍ତ ଚାହିଁବେ, ନା 65 ବର୍ଷ ପର୍ଯ୍ୟନ୍ତ, ଏମିତି ଅପସନ ଥିଲା। କିନ୍ତୁ ସଠିକ ଆନ୍ସର ହେଲା 62, 62 ପର୍ଯ୍ୟନ୍ତ ବୟସ ପର୍ଯ୍ୟନ୍ତ ଦେବେ ସେ ଆଟେଣ୍ଡ କରିବେ ସେତେ ଦିନ ପର୍ଯ୍ୟନ୍ତ। Clear? Option B. Next 21 ଦେଖନ୍ତୁ question, Kapilash wild life sanctuary କେଉଁଠି ଅଛି? କପିଳାସ ୱାଇଲ୍ଡ ଲାଇଫ ସାଙ୍ଚୁରୀ କେଉଁଠି ଅଛି? ଅପସନ ଅଛି ଆପଣଙ୍କର ଭୁବନେଶ୍ୱର, କଟକ, ଢେଙ୍କାନାଳ, ଖୋର୍ଦ୍ଧା। ସଠିକ ଆନ୍ସର ଆପଣମାନେ ପାଇପାରିବେ option C, Dhenkanal. Clear? Next, in which year the name of the state change from Orissa to Odisha? ବଢିଆ ବଢିଆ କ୍ୱେଶ୍ଚନ ପିଲାମାନେ। ଓଡ଼ିଶାରୁ ଓଡ଼ିଶାକୁ ଯୋଉ ସ୍ପେଲିଂଟା, ଏଇ ନାଁଟା କେବେ, କେଉଁ ଇୟରରେ ଚେଞ୍ଜ ହେଲା? ବଢିଆ କ୍ୱେଶ୍ଚନ ଆପଣମାନଙ୍କ ପାଇଁ। ସଠିକ ଆନ୍ସର ହବ ଅପସନ ସି, 2011, 2011ରେ ଏଇ ନାଁଟା ଚେଞ୍ଜ ହେଇଛି, ଓଡ଼ିଶାରୁ ଓଡ଼ିଶାକୁ କରାହେଇଛି 2011। Okay, next, which temple is White Pagoda? ଆପଣମାନଙ୍କର ଦେଖିଥିବେ ପୂର୍ବ 2021 ଆରଆଇ ଏକ୍ଜାମରେ ପଚାରିଥିଲା ବ୍ଲାକ୍ ପାଗୋଡା କାହାକୁ କୁହାଯାଏ, ଆପଣମାନେ ଜାଣିଥିଲେ ଆନ୍ସର କୋଣାର୍କ ସନ୍ ଟେମ୍ପୁଲ। ସେମିତି which temple is White Pagoda ପଚାରିଲେ ସଠିକ ଆନ୍ସର ହବ option A, Jagannath temple. Option A, Jagannath temple. Next, who among the following is called the Gandhi of Odisha? କାହାକୁ ଗାନ୍ଧୀ ଅଫ ଓଡ଼ିଶା ବୋଲି ଜଣାଯାଏ? ସଠିକ ଆନ୍ସର ହବ ଅପସନ ଆପଣମାନଙ୍କର ସି, ପଣ୍ଡିତ ଗୋପବନ୍ଧୁ ଦାସ, ଯାହାକୁ ଆପଣମାନେ ଉତ୍କଳମଣି ଗୋପବନ୍ଧୁ ଦାସ ବୋଲି ଜାଣିଛନ୍ତି। ନେକ୍ସଟ ଯିବା। Rourkela Steel Plant was established in which year? ଇଏ ବି ଆମ ଓଡ଼ିଶା ପାଇଁ ଏକ ନାମୀ, ମାନେ ମନେ ରଖିବା ଜିନିଷ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ କେବେ ଏଷ୍ଟାବ୍ଲିଶ ହେଇଥିଲା? ସଠିକ ଆନ୍ସର ଆପଣମାନେ ମନେ ରଖିଥିବେ, 25ର ଆନ୍ସର ଆପଣମାନଙ୍କୁ ବି, 1955ରେ ଏଟା ଫାଉଣ୍ଡେସନ ହେଇଥିଲା। ଆକ୍ଚୁଆଲି 3rd February 1959ରେ, 3rd February 1959ରେ president ଏଇଟାକୁ କ'ଣ କରିଥିଲେ? ଇନାଗୁରେସନ କରିଥିଲେ। ଓକେ, 3rd February 1959। Next ଯିବା। ପାଇକ ବିଦ୍ରୋହ, Paika Revolt took place in which year? କେଉଁ ବର୍ଷ ପାଇକ ବିଦ୍ରୋହ ହେଇଥିଲା ଓଡ଼ିଶାରେ? ସଠିକ ଆନ୍ସର ହବ ଆପଣମାନେ ପାଇପାରିବେ ଅପସନ ସି, 1817 ମସିହାରେ, 1817। Next, Biju Patnaik National Steel Institute is located at which city? କେଉଁ ସହରରେ ବିଜୁ ପଟ୍ଟନାୟକ ନ୍ୟାସନାଲ ଷ୍ଟିଲ୍ ଇନଷ୍ଟିଚ୍ୟୁଟ ଲୋକେଟେଡ୍? ସଠିକ ଆନ୍ସର ହବ option B, Puri, option B, Puri. Next ଯିବା। The Lingaraj Temple at Bhubaneswar was constructed by the dash. Lingaraj Temple ଯୋଉ ଭୁବନେଶ୍ୱର ଆପଣମାନେ ଜାଣିଛନ୍ତି, ସେ କେଉଁ ବଂଶର ରାଜାମାନେ ଏଟାକୁ ତିଆରି କରିଥିଲେ? ସଠିକ ଆନ୍ସର ହବ ଆପଣମାନଙ୍କର ଅପସନ ସି, ସୋମ ଡିନାଷ୍ଟି ଯାହାକୁ କୁହନ୍ତି। ସୋମ ଡିନାଷ୍ଟି ମାନେ ସୋମ ବଂଶ, ଯାହାକୁ କିଏ କରିଥିଲେ ନା ଯଯାତି କେଶରୀ। କିଏ କରିଥିଲେ? ଯଯାତି କେଶରୀ। ବଂଶ କହିଲେ ସୋମ ବଂଶ ବା ଇଂଲିଶରେ ଆପଣ ଯଦି କହୁଛନ୍ତି Soma dynasty. Next, the first Odia movie Sita Bibaha was release the year? କେଉଁ ବର୍ଷ ପ୍ରଥମ ଓଡ଼ିଆ ମୁଭି ସୀତା ବିବାହ ରିଲିଜ ହେଇଥିଲା? ସଠିକ ଆନ୍ସର ଆପଣମାନେ ପାଇପାରିବେ ଅପସନ ବି, 1936। ଯଦି ପୁରା ଡେଟ୍ କହିବି, 28 ଏପ୍ରିଲ 1900, 28 ଏପ୍ରିଲ 1936। ଓକେ, ପ୍ରଥମ ଓଡ଼ିଆ ମୁଭି ସୀତା ବିବାହ ରିଲିଜ ହେଇଥିଲା। In which year Chilika Lake was designated as the first Indian wetland of international importance? କେବେ ଚିଲିକାକୁ ଏଇଥିରେ ଏଇ ଯୋଉ ନାଁରେ ଡେଜିଗ୍ନେଟ୍ କରାହେଲା, କେଉଁ ବର୍ଷ? ସଠିକ ଆନ୍ସର ହେଉଛି ଅପସନ ଆପଣଙ୍କର ସି, 1981। କେବେ କରାହେଲା? 1981। ଆଉ ଚିଲିକା ଆମ ଓଡ଼ିଶାରେ ବି ବଡ଼ ଲେକ୍ ବୋଲି ମନେ ରଖିଥିବେ ସଲ୍ଟରେ। Okay, next, what was the first integrated steel plant in the public sector in India? ଇଣ୍ଡିଆର ପବ୍ଲିକ ସେକ୍ଟରରେ ପ୍ରଥମ ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ କୋଉଟା? ଅପସନ ଦେଖନ୍ତୁ ଅଛି ରାଉରକେଲା Steel Plant, Surat Steel Limited, Bhilai Steel Plant, Krishna Engineering Limited. ସଠିକ ଆନ୍ସର ହବ ଅପସନ ଆପଣମାନଙ୍କର ଏ, କୋଉଟା? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ମୁଁ କହିଥିଲି ଆପଣମାନଙ୍କୁ। Next, who is the author of the Odia travelogue ସ୍ୱପ୍ନର ଆଲାସ୍କା? ସ୍ୱପ୍ନର ଆଲାସ୍କାର ଏଇ ଯୋଉ ଓଡ଼ିଆ ଟ୍ରାଭେଲଗର ଅଥର କିଏ? ମନୋଜ ଦାସ, ପ୍ରତିଭା ରାୟ, ଡକ୍ଟର ନଚିକେତ ଦାସ, ରାଧାକାନ୍ତ ରଥ। ସଠିକ ଆନ୍ସର ହବ ଆପଣମାନଙ୍କର option B, Pratibha Ray. Next, who was the first Odia to sail overseas? ପ୍ରଥମ ଓଡ଼ିଆ ଯିଏ ବିଦେଶ ଯାତ୍ରା କିଏ? ସଠିକ ଆନ୍ସର ଅପସନ 33 କ୍ୱେଶ୍ଚେନରେ ପ୍ରଥମ ଓଡ଼ିଆ ବିଦେଶ ଯାତ୍ରା ଅପସନ ଅଛି ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ଗଙ୍ଗାଧର ମେହେର। ସଠିକ ଆନ୍ସର ହବ ମଧୁସୂଦନ ଦାସ। ଆପଣମାନେ ଜାଣିଥିବେ, ଅପସନ ଆପଣ ପାଇପାରିବେ ଏ ରେ ମଧୁସୂଦନ ଦାସ। Next, sweet water lake Kanjia is located on କେଉଁଠି? ପୁରୀ, ଭୁବନେଶ୍ୱର, ଗଞ୍ଜାମ, ବାଲେଶ୍ୱର। କାଞ୍ଜିଆ ହ୍ରଦ, ସୁଇଟ୍ ମିଠା ହ୍ରଦ କାଞ୍ଜିଆ କେଉଁଠି ଲୋକେଟେଡ? ସଠିକ ଆନ୍ସର ହବ ଆପଣମାନଙ୍କର ଅପସନ ବି, ଭୁବନେଶ୍ୱର, ମନେ ରଖିଥିବେ। Next, when did Prajamandal movement began in Odisha? ଓଡ଼ିଶାରେ ପ୍ରଜାମଣ୍ଡଳ ମୁଭମେଣ୍ଟ କେବେ ଆରମ୍ଭ ହୋଇଥିଲା? ସଠିକ ଆନ୍ସର ଆପଣମାନେ ପାଇପାରିବେ 1938, option C, 1938। Clear? ଏଇଟା ଥିଲା ଆପଣଙ୍କ ପାଇଁ ପାର୍ଟ 2। ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ମୋର ପ୍ଲେ ଲିଷ୍ଟରେ ଜିକେର ପାର୍ଟ 1କୁ ଆପଣ ଦେଖିପାରିବେ। ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି କି ଆଉ ଏମିତି ଆପଣମାନେ କ୍ୱେଶ୍ଚନ୍ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ ଆଉ ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବେନି। ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରି ରଖନ୍ତୁ। ଏମିତି କମ୍ପିଟେଟିଭର ସମସ୍ତ ଏକ୍ଜାମ ପାଇଁ ଆପଣ ଭିଡ଼ିଓ ପାଇପାରିବେ। Thank you ସମସ୍ତଙ୍କୁ। God bless you. Bye bye.